ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ପତିତ ପାବନଙ୍କର ଦର୍ଶନ ସହିତ ଜଣେ ମା ବସି ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଭୁଙ୍କୁ ତାଙ୍କର ଅନ୍ତରାତ୍ମାରୁ କିଛି ଜଣାଉଛନ୍ତି, ସେ ଦୃଶ୍ୟ ଆମ ପାଖକୁ ଆସୁଛି। କାରଣ ଯେହେତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, କେଉଁ ବା ଅଛି କେଉଁ ମତେ ମୁଁ ବା ଜାଣିବି କେମନ୍ତେ, କିଏ କେଉଁ ପ୍ରକାର ଦୃଷ୍ଟିରେ କ'ଣ କିଏ ଭାବୁଛନ୍ତି ତା ତ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ କାଳିଆ ସାନ୍ତେ ମାନବୀୟ ଲୀଳା କରିଥାନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ଚିନ୍ତା ଚେତନା ପ୍ରତ୍ୟେକ ମନୁଷ୍ୟର ହୃଦୟକୁ, କାରଣ ପ୍ରତ୍ୟେକ ମନୁଷ୍ୟର ହୃଦୟର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଆଗମନ କରୁଛନ୍ତି ଆନନ୍ଦରେ। କାରଣ ଭଗବାନଙ୍କ ପାଖକୁ ଯେତେବେଳେ ଭକ୍ତ ଆସନ୍ତି, ସତେ କି କାଳିଆ ସାଆନ୍ତେ ଟାଣି ଆଣୁଛନ୍ତି, ଏଇଭଳି ଭାବରେ ଟାଣି ଏଇ ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାରରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ଶୁକ୍ରବାର ଆଜି ମହାପ୍ରଭୁ ଶୁକ୍ଳ ବର୍ଣ୍ଣର ବସ୍ତ୍ର ପରିଧାନ କରି ଦିବ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅନ୍ୟପଟରେ ଜଣେ ମା ସେଠି ବସିଥିବାର ଦୃଷ୍ଟିଗୋଚର ହେଉଛି, ଯାହାକି ଅରୁଣ ସ୍ତମ୍ଭ ପାଖରେ। ଅରୁଣ ସ୍ତମ୍ଭ ପାଖରେ ଆହୁରି ମଧ୍ୟ ଅନେକ ଭକ୍ତଙ୍କର ଭକ୍ତିପୂତ ନିବେଦନ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନୀଳଚକ୍ରକୁ ଦର୍ଶନ ପୂର୍ବକ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ସେଠି ଦୀପ, ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ସୁନ୍ଦର ଭାବରେ ଭକ୍ତିପୂତ ହୃଦୟରେ ପ୍ରଣାମ କରି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ସମ୍ମୁଖ ଭାଗରେ ଯେଉଁ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ଅନେକ ଭକ୍ତମାନେ ଭଗବତୀ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। କେତେକ ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ସେଇ ପତିତ ପାବନଙ୍କର ମଧ୍ୟ ଦର୍ଶନ କରିବାର ଭାବ ଭକ୍ତି ଆମକୁ ଦେଖାଯାଉଛି। କାରଣ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଯାହାଙ୍କର ସିଂହଦ୍ୱାର ହେଉଛି ସ୍ୱତନ୍ତ୍ର ଗୋଟିଏ ଚକଡ଼ା, ତାକୁ ସିଂହଦ୍ୱାର ଚକଡ଼ା ବୋଲି ମଧ୍ୟ ପୂର୍ବ କାଳରେ ତାର ନାଁ ଥିଲା। ଏବେ ବି ମଧ୍ୟ ଅନେକ ପୁରାତନ ବ୍ୟକ୍ତି ମହାପ୍ରଭୁଙ୍କର ଏଇ ପବିତ୍ର ସ୍ଥାନକୁ ସିଂହଦ୍ୱାର ଚକଡ଼ା କହିଥାନ୍ତି। କାରଣ ଆମ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଚକଡ଼ା ମଡ଼ାଣ, ଚକଡ଼ା ପୋଥି, ଶ୍ରୀମନ୍ଦିର ଚକଡ଼ା, ଏମାର ମଠ ଚକଡ଼ା, ଏଇସବୁ ଯେଉଁ ପୁରାତନ ଶବ୍ଦ ଗୁଡ଼ିକ ଯଦିଚ ଆଜି ପରିକ୍ରମା ମାର୍ଗ ମଧ୍ୟରେ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ସ୍ଥାନ ହେଇଥିଲେ ମଧ୍ୟ ସେ ସ୍ଥାନ ହିଁ ରହିଛି, କେବଳ ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଯାଇଛି। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଭକ୍ତିପୂତ ହୃଦୟରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଜଗନ୍ନାଥ କି ସର୍ବତତ୍ତ୍ୱାନୁତତ୍ତ୍ୱം, ସେଇଠି ସିଂହଦ୍ୱାର ଗୁମୁଟରେ ପତିତ ପାବନ ଭାବରେ ପ୍ରକାଶିତ, ସେ ମଧ୍ୟ ସେଇ ଜଗନ୍ନାଥ। କାରଣ ଅନ୍ତରପ୍ରଦେଶରେ କୁହାଯାଇଛି ପୂର୍ବ ଦିଶಂ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ, ଅର୍ଥାତ ପୂର୍ବଦ୍ୱାରରେ ପ୍ରବେଶ ପୂର୍ବକ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନାରାୟଣ ନମସ୍କୃତ୍ୟಂ ପୁନଃ ନାରାୟଣಂ ପରମ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ନାରାୟଣ ନମସ୍କୃତ୍ୟಂ, ଭଗବାନ ନାରାୟଣ ସେ ସଦା ସର୍ବଦା ନମସ୍କୃତ୍ୟ, ଏବଂ ପୁନଃ ନାରାୟଣಂ ପରମ, ଅର୍ଥାତ ପତିତ ପାବନକୁ ଗୁମୁଟରେ ପୁଣି ଫେରିବା ପରେ ଆମେ ସେଇ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରି ଭକ୍ତଟିଏ ଫେରିଥାଏ। ତେଣୁ ଆଦ୍ୟରେ ନାରାୟଣ, ପ୍ରାନ୍ତରେ ନାରାୟଣ, ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଅନେକ ସମୟରେ ବିବିଧ ପ୍ରକାରର ଆଲୋଚନା କରିଥାଏ। ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ମହାନ ବ୍ୟବସ୍ଥା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ଭଗବତୀ ଦେବୀ ସୁଭଦ୍ରା ଏବଂ ଭଗବାନ ସୁଦର୍ଶନ, ଏ ଯେଉଁ ସ୍ୱବିଗ୍ରହ ଶ୍ରୀ ବିଗ୍ରହ ମାନେ ଦାରୁ ବିଗ୍ରହ, ଆମର କେଉଁ ମଣ୍ଡପକୁ, କେଉଁ କେଉଁ ମଣ୍ଡପକୁ ଶ୍ରୀ ଜଗନ୍ନାଥ ସ୍ୱଦେହରେ ଆସିଥାନ୍ତି, କାରଣ ଆଜି ଆମେ ତା ଉପରେ ମଧ୍ୟ ଆଲୋଚନା କରୁଛେ। ଏ ଶ୍ରୀକ୍ଷେତ୍ରରେ 12 ମାସରେ ଭଗବାନ କାଳିଆ ସାଆନ୍ତଙ୍କର 13 ଯାତ୍ରା, ସେଥିପାଇଁ ପ୍ରତ୍ୟେକ ଦିନ ବିଶ୍ୱର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଭକ୍ତିପୂତ ହୃଦୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଭଗବାନ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଇ କୃପାର ନେତ୍ର ଟିକେ ହେଉଛନ୍ତି ପଡ଼ିଯିବ। ଏଇଥିପାଇଁ ପ୍ରତ୍ୟେକ ସମୟରେ ଭକ୍ତ ବ୍ୟାକୁଳିତ ହୋଇ ପଳେଇ ଆସେ ଶ୍ରୀକ୍ଷେତ୍ରକୁ। ଭଗବାନ ମଧ୍ୟ ଭକ୍ତକୁ ଦେଖିବା ପାଇଁ ବ୍ୟାକୁଳ। ସେଥିପାଇଁ ଆପଣମାନେ ଦେଖିବେ, ଭଗବାନଙ୍କର ପ୍ରଥମ ଯେତେବେଳେ ଆଦ୍ୟ ଯାତ୍ରା ଆରମ୍ଭ ହୁଏ, କୁହାଯାଇଛି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା, ଯେଉଁ ସ୍ନାନ ଯାତ୍ରା ଗୋଟିଏ ପ୍ରଖ୍ୟାତ ଯାତ୍ରା, ଆଦ୍ୟ ଯାତ୍ରା। ତେଣୁ ସ୍ୱୟଂ ଶ୍ରୀ ବିଗ୍ରହ ସ୍ନାନ ଯାତ୍ରାକୁ ଆସିଥାନ୍ତି ଏବଂ ସେ ମଣ୍ଡପଟିର ନାମ ହେଉଛନ୍ତି ଦେବ ସ୍ନାନ ମଣ୍ଡପ। ଏଥିପାଇଁ ଭଗବାନଙ୍କର ଯେତେ ମଣ୍ଡପ ଅଛି, ଆମେ ଗୋଟିଏ ଅଭୂତପୂର୍ଣ୍ଣ ଦୃଶ୍ୟ ଏବେ ଦେଖୁଛେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ବିବିଧ ପ୍ରକାର ବୃକ୍ଷରାଜି, ତନ୍ମଧ୍ୟରେ ଭଗବତୀ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଆଭା ଏବଂ ବିବିଧ ପ୍ରକାର ଆଲୋକମାଳା ମଧ୍ୟରେ ଶ୍ରୀମନ୍ଦିରର ଯେଉଁ ଅପୂର୍ବ ଦୃଶ୍ୟକୁ ଆମେ ଅନୁକ୍ଷଣ କରୁଛେ, ପ୍ରକୃତରେ ମହାଲକ୍ଷ୍ମୀଙ୍କର ତାଙ୍କର ତେଜକୁ ଆମ ପାଇଁ ହେଉଛନ୍ତି କୃପା ସ୍ୱରୂପରେ ବାଣ୍ଟୁଛନ୍ତି କି କହିଲା, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ। ସେ ହେଉଛନ୍ତି କ'ଣ ନା ତେଜ ରୂପା। ତେଜ ରୂପାମ କନକ ବସନାମ ହେମ ପଦ୍ମମ ଦଧାନଂ ଆଦ୍ୟାଶକତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଯିଏ ଭଗବାନ ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ଭଗବତୀ ମହାଲକ୍ଷ୍ମୀ, ସିଏ ସେ ତୋରଣର ଉର୍ଦ୍ଧ୍ୱଦେଶରେ ରହି ଶ୍ରୀମନ୍ଦିର ଗୁମୁଟର ଉର୍ଦ୍ଧ୍ୱଦେଶରେ ପ୍ରକାଶମାନ ହୋଇ ସମସ୍ତ ଭକ୍ତମାନଙ୍କୁ ତାଙ୍କର ଯେଉଁ ଦିବ୍ୟ ଜ୍ୟୋତି ସ୍ୱରୂପରେ କୃପାକୁ ବାଣ୍ଟୁଛନ୍ତି। କାରଣ ଭଗବତୀଙ୍କର ଦିବ୍ୟ ଜ୍ୟୋତି ରୂପକ କୃପା ଯାହା ଉପରେ ଟିକିଏ ପଡ଼େ, ସିଏ ଶ୍ରୀ ପ୍ରାପ୍ତି ହେଇଯାଏ। ଏଥିପାଇଁ ମାଙ୍କର ଅନ୍ୟ ନାମ ହେଉଛି ଶ୍ରୀ। ବନ୍ଦେ ଲକ୍ଷ୍ମୀं ପରଶିବମୟୀ ଶୁଦ୍ଧ ଜାମ୍ବୁନଦାଭାମ ତେଜୋରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଳାଙ୍ଗି ବୀଜାପୁରಂ କନକ କଳସମ ହେମ ପଦ୍ମಂ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ଭଗବତୀ ମା ତାଙ୍କର କୃପା କଟାକ୍ଷକୁ ଅହରହ ଦିନ ରାତି ଯେତେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସମସ୍ତଙ୍କୁ ବାଣ୍ଟୁଛନ୍ତି। କାରଣ ନିମ୍ନ ଦେଶରେ ଭଗବାନ ସ୍ୱୟଂ ପତିତ ପାବନ ନାରାୟଣ ପାପକୁ ହରଣ କରିବାରେ ଲାଗିଛନ୍ତି, ତେବେ ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ ତେଜ ପ୍ରଦାନ କରୁଛନ୍ତି। ଅର୍ଥାତ୍ ମନୁଷ୍ୟ ରୁଦ୍ଧିମନ୍ତ, ବୃଦ୍ଧିମନ୍ତ, ମର୍ଯ୍ୟାନୁବନ୍ତ ଇଏ ନିଶ୍ଚିତ ଭାବରେ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ଗୋଟିଏ ସୁନ୍ଦର କଥା ମଧ୍ୟ ତା ସହିତ ଆଲୋଚନାକୁ ଯାଉଛେ। କେଉଁ କେଉଁ ସ୍ଥାନକୁ, କେଉଁ କେଉଁ ମଣ୍ଡପକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଆସନ୍ତି, ଆମେ ଗୋଟିଏ ଧାଡ଼ି ସେଥିପାଇଁ ତାକୁ ପ୍ରଥମରୁ ଆଗ ଉପସ୍ଥାପନ କରିଛେ। କାରଣ ବିବିଧ ଶୋଭା ମଧ୍ୟ ଆସୁଛି। ଆମର ଯେଉଁମାନେ ଅଛନ୍ତି ଚିତ୍ର ଉତ୍ତୋଳନ କରି ଆପଣମାନଙ୍କର ଘରେ ଘରେ ପହଞ୍ଚଉଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ବିବିଧ ପ୍ରକାର ଚିତ୍ର ଆମର ଆସୁଛି। ପତିତ ପାବନ ନେତ, ନୀଳଚକ୍ର, ଅଁଳା ବେଢ଼ା, ବିବିଧ ପ୍ରକାର ବୃକ୍ଷରାଜି, ତନ୍ମଧ୍ୟରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କର ଏଭଳି ଗୋଟିଏ ଯାତ୍ରା, ଯେଉଁ ଯାତ୍ରାର ନାମ ହେଉଛନ୍ତି ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା। ଭଗବାନ ଗାଧେଇବେ ଗୋଟେ ଯାତ୍ରା, ଏମିତି ଦେବତା ପୃଥିବୀରେ କିଏ ଅଛି? ଭଗବାନ ଚନ୍ଦନ ଲଗେଇବେ ଗୋଟେ ଯାତ୍ରା, ଭଗବାନ ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ନେତ୍ରକୁ ନେଇକରି ଉତ୍ସବ। ଏଇସବୁ ଯେଉଁ ବ୍ୟବସ୍ଥା, ଏଗୁଡ଼ାକ ଭାରତବର୍ଷର କୌଣସି ଦେବ ସଂସ୍ଥାନରେ ନାହିଁ। ତେଣୁ ସ୍ନାନକୁ ନେଇକରି ପ୍ରଭୁଙ୍କର ପୁଣି ଯାତ୍ରା, ସ୍ୱୟଂ ଲୀଳା, ଶ୍ରୀ ବିଗ୍ରହ ସ୍ୱୟଂ ନିଜେ ଦେବସ୍ନାନ ମଣ୍ଡପକୁ ଆଦ୍ୟ ଯାତ୍ରାରେ ଆସି ଖାଲି ଆସନ୍ତି ନାହିଁ ଯେ, ଆଦ୍ୟ ଦେବତା ଗଣେଶ, ସେଇ ଆଦ୍ୟ ଦେବତା ଗଣେଶ ଭାବରେ ପ୍ରକାଶ ହୁଅନ୍ତି ଏବଂ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରାରେ ସର୍ବଲୋକ ସମ୍ମୁଖରେ ଦେବାଧି ଦେବରାଜ ଚତୁର୍ଦ୍ଧା ମୂର୍ତ୍ତି ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରାଟି ହୁଏ, ସେଦିନ ମଙ୍ଗଳ ଆଳତୀ ଠାରୁ ପ୍ରତ୍ୟେକ ନୀତି ମଧ୍ୟ ସେଇ ମଣ୍ଡପରେ ହୁଏ। ତେଣୁ ସ୍ୱୟଂ ବିଗ୍ରହ ଆସିବା ସହିତ ଶ୍ରୀ ବିଗ୍ରହମାନଙ୍କର ପ୍ରଥମ ନୀତି ଠାରୁ ସେଦିନ ମଧ୍ୟ ସେଇ ମଣ୍ଡପ ଉପରେ ନୀତି ଆରମ୍ଭ ହୁଏ, ଯାହାର ଅନ୍ୟ ନାମ ଦେବ ସ୍ନାନ ମଣ୍ଡପ। ଏବଂ ସ୍ୱୟଂ ବିଗ୍ରହ, କାରଣ କେବଳ ଶ୍ରୀ ବିଗ୍ରହ ଯୋଡ଼ିଏ ମଣ୍ଡପକୁ ବିଶେଷ ଭାବରେ ଯାତ୍ରା କରନ୍ତି ବର୍ଷକ ମଧ୍ୟରେ। ଗୋଟିଏ ହେଲା ଶ୍ରୀମନ୍ଦିର ପରିସର ମେଘନାଦ ପ୍ରାଚୀର କୂର୍ମ ପ୍ରାଚୀର ଦ୍ୱୟର ମଧ୍ୟେ ସ୍ନାନ ମଣ୍ଡପମ ପ୍ରକୀର୍ତ୍ତିତ। ତେଣୁ ଯେଉଁ ସ୍ନାନ ମଣ୍ଡପ ରହିଛନ୍ତି, ସେଇ ସ୍ନାନ ମଣ୍ଡପରେ ଗୋଟିଏ ଦିନ ସମ୍ପୂର୍ଣ୍ଣ ନୀତି ମହାପ୍ରଭୁଙ୍କର ସମାହିତ ହେଉଥିବା ବେଳେ ଆଉ ଗୋଟିଏ ମଣ୍ଡପରେ ଯାତାୟତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତମ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାତାୟତ କରିବେ ଶ୍ରୀ ଗୁଣ୍ଡିଚା ଜାତରେ, କାରଣ ସ୍ୱୟଂ ବିଗ୍ରହ। ଏବଂ ଏ ଯେଉଁ ଯାତାୟତ କରିଥାନ୍ତି ତାକୁ ଛାଡ଼ି ସପ୍ତାହ ବ୍ୟାପୀ ମହାପ୍ରଭୁ ସପ୍ତଧା ମୂର୍ତ୍ତି ଶ୍ରୀ ବିଗ୍ରହମାନେ ଭଗବାନଙ୍କର ସେଇ ଆଡ଼ପ ମଣ୍ଡପ, ଯାହାର କହୁଛନ୍ତି ଆମେ ଗୁଣ୍ଡିଚା ଘର ବୋଲି କହୁଛେ, ତାର ଅନେକ ପ୍ରକାର ନାମକରଣ ଥିଲେ ମଧ୍ୟ ବାସ୍ତବ ଭାବରେ ତାକୁ ହେଉଛନ୍ତି ପ୍ରଥମଟି ହେଉଛନ୍ତି ଆଡ଼ପ ମଣ୍ଡପ। କାରଣ ପୂର୍ବକାଳରେ ଗୋଟିଏ ମଣ୍ଡପଟିଏ ନିର୍ମାଣ କେବଳ କରାଯାଇ ଭଗବାନଙ୍କର ସେଠି ଯାତ୍ରା ହେଉଥିଲା, ଗୁଣ୍ଡିଚା ଯାତ୍ରା। ତେଣୁ ମହାପ୍ରଭୁ ସେଇଠି ସପ୍ତାହ ବ୍ୟାପୀ ଯାତ୍ରା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର କରାଗଲା, ସିଂହାସନ ହେଲା, ନୀତିକାନ୍ତି ବଢ଼ିଲେ, ଏସବୁ ପର୍ଯ୍ୟାୟକ୍ରମର ବ୍ୟବସ୍ଥା। ତେଣୁ ଯାହା ହେଉ, ଆଜି ଆମେ ସେଇ କଥା ଉପରେ ମଧ୍ୟ ଆଲୋକପାତ କରିବା ସହିତ ଭଗବାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରାନ୍ତରୁ ବିବିଧ ପ୍ରକାରର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। କିଏ ଭଗବାନଙ୍କର ରୀତିନୀତିକି ଦେଖି ଭାବୁଛି କ'ଣ ଇଏ ନୀତି, ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର, ବରୁଣ, ଦିଗପାଳ ଇତ୍ୟାଦି ଯାହାଙ୍କର ସେବା କରୁଛନ୍ତି, ଖାଲି ନାମ ମାତ୍ରକେ ସେବକ। ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ନୀତିକାନ୍ତି ରହିଛି ସେବା କରୁଥିବା ବେଳେ ଇଏ ସେବାକୁ ମଧ୍ୟ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଦେବତାମାନେ ଆଉ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସ୍ୱୟଂ ଯୋଡ଼ିଏ ମଣ୍ଡପ କଥା ଆମେ ଆଗକୁ ଆଣିଲେ, ଗୋଟିଏ ହେଲା ସ୍ନାନ, ଗୋଟିଏ ହେଲା ଗୁଣ୍ଡିଚା। ତେଣୁ ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମାହା, ଯେଉଁ ଯାତ୍ରାର ନାଁକୁ, କାରଣ ଭଗବାନଙ୍କର ଦେବସ୍ନାନ ଏବଂ ଆଡ଼ପ ମଣ୍ଡପ, ଏ ଯାତ୍ରାର ନାଁକୁ ଯଦି ଆମେ ଉଚ୍ଚାରଣ କରିବା ତେବେ ମଧ୍ୟ ନିଶ୍ଚିତ ଭାବରେ ଆମର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କାଳିଆ ସାନ୍ତଙ୍କର ଆପଣମାନେ ଦେଖିବେ ଶ୍ରୀମନ୍ଦିର ବାହାର ବେଢ଼ାରେ ଗୋଟିଏ ଐତିହ୍ୟ ସମ୍ପନ୍ନ ମଣ୍ଡପ, ଯାହାର ନାମ ହେଉଛନ୍ତି ଦେବସ୍ନାନ ମଣ୍ଡପ, ଯେଉଁଠାରେ ସ୍ୱଦେହରେ ଭଗବାନ ଶ୍ରୀ ଦେବତାମାନେ ନିଜେ ଆସି ଯାତ୍ରା କରିଥାନ୍ତି। ଏବଂ ୟାକୁ ମଞ୍ଚ ସ୍ନାନ ଯାତ୍ରା ମଧ୍ୟ କୁହାଯାଇଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଶ୍ରୀମନ୍ଦିର ବେଢ଼ା ଭିତରେ ଯାହାକି ପ୍ରତିଆରି ନିଯୋଗ କାର୍ଯ୍ୟାଳୟ, ବିମାନ ଘର, ଏସବୁ ସ୍ଥାନଟିରେ ସ୍ନାନ ମଣ୍ଡପ କାଷ୍ଠ ନିର୍ମିତ ମଞ୍ଚା ପୂର୍ବ କାଳରେ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବାହାର ବେଢ଼ା ନିର୍ମାଣ ହେବା ପରେ ଏହି ସ୍ଥାନଟିରେ ଅନ୍ୟାନ୍ୟ ସରଘର, ମନ୍ଦିର ଇତ୍ୟାଦି ନିର୍ମାଣ ହୋଇ ତାପରେ ବର୍ତ୍ତମାନର ଆନନ୍ଦ ବଜାର ପରିସରରେ ଏହି ମଣ୍ଡପଟି ନିର୍ମିତ ହୋଇଛି। ତେଣୁ ମାଦଳା ପାଞ୍ଜିରେ ଅଛି, କପିଳେନ୍ଦ୍ର ଦେବ ଯିଏକି ରାଜା ରାଜ୍ୟ କଲେ, ଏ ରାଜାଙ୍କ ତିନି ଅଙ୍କରେ ପୁରୁଷୋତ୍ତମ ବଡ଼ ଦେଉଳ ବାହାର ବେଢ଼ା ସେ ମଧ୍ୟ କରିଛନ୍ତି। ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ସ୍ନାନ ବେଦୀ ନିର୍ମାଣ ବହୁ ବର୍ଷ ପରେ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀରେ ଏହି ମଣ୍ଡପରେ ପାହାଚ ଭୋଇବଂଶର ରାଜା ଗଜପତି ବୀରକିଶୋରୀ ଦେବଙ୍କ ରାଜତ୍ୱ ସମୟରେ ହୋଇଥିବାର ସୂଚନା ମିଳେ। ଏବଂ ବିଭିନ୍ନ ପ୍ରକାରର ଯେଉଁ ତଥ୍ୟ ସବୁ ରହିଛି, ସେ ତଥ୍ୟକୁ ଯଦି ଆମେ ଲୋକଲୋଚନକୁ ଆଣିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ପ୍ରଥମ ଯାତ୍ରାଟି ଏଇ ମଣ୍ଡପ ଉପରେ ହେଇଥାଏ। ତେଣୁ ଶ୍ରୀ ବିଗ୍ରହମାନେ ଆସନ୍ତି। ଏବଂ 1969-70 ମସିହାରେ ସେତେବେଳେ ଯାହାକି ସ୍ୱତନ୍ତ୍ର ଭାବରେ ଯେଉଁ ସ୍ନାନ ମଣ୍ଡପରେ ବିବିଧ ପ୍ରକାର ସବୁ ସେଠି ଛାମୁଣ୍ଡିଆ କରିବା ପାଇଁ ପାଇପ୍ ସବୁ ସଂଯୋଗ ହେଇଛି, ତାକୁ ମଧ୍ୟ ହେଉଛନ୍ତି ସେଇ ସମୟରୁ ଆରମ୍ଭ ହୋଇକି କରାଯାଇଥିଲା। ଏତତ ବ୍ୟତୀତ ଯେହେତୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଇଏ ମଣ୍ଡପଟି ରହିଛନ୍ତି, କୃତ୍ୱା ସୁଶୋଭନମ ମଞ୍ଚ ପତାକାଭିରଳଙ୍କୃତମ ସୁଦୃଢ଼ ସୁଖ ସଞ୍ଚାର ବସ୍ତ୍ରୀ ପୁଷ୍ପୈ ଋଣମ କୃତମ ଇତ୍ୟାଦି ବିବିଧ ପ୍ରକାରର ସୁଶୋଭିତ ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କର ଏଇଠି ପ୍ରଖ୍ୟାତ ଯାତ୍ରାଟି କରାଯାଇଥାଏ। ତେଣୁ ଶ୍ରୀମନ୍ଦିର ବାହାର ବେଢ଼ା ଆନନ୍ଦ ବଜାର ପରିସର ମଧ୍ୟରେ ଏହି ସ୍ୱତନ୍ତ୍ର ମଣ୍ଡପ, ପୂର୍ବାଭିମୁଖୀ ମଣ୍ଡପଟିଏ ଶ୍ରୀ ଜଗନ୍ନାଥ ମନ୍ଦିରର, ଯାହାକି ବର୍ତ୍ତମାନର ସ୍ୱତଲିପି ଅନୁସାରେ 148 ନମ୍ବର ମଣ୍ଡପଟି ହେଉଛି କ୍ରମିକରେ ରହିଛି ଏବଂ ବଉଳମାଳା ପଥର ଉପରେ ନିର୍ମିତ। ଆମେ ମଧ୍ୟ ଅନେକ ସମୟରେ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ମଧ୍ୟ ସେ ମଣ୍ଡପକୁ ଦେଖୁଛେ। ତା କାରଣ ଶ୍ରୀମନ୍ଦିରର ଗୋଟିଏ ସେ ମଣ୍ଡପ, ଯେଉଁ ମଣ୍ଡପ କି ପ୍ରଭୁଙ୍କର ଦେବସ୍ନାନ ମଣ୍ଡପଟି ମନ୍ଦିର ବାହାରକୁ ଦୃଶ୍ୟ ହୋଇଥାଏ। ତେଣୁ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରୁ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ସେ ଆଦ୍ୟ ଯାତ୍ରାକୁ ଦର୍ଶନ କରିପାରିଥାନ୍ତି। କାରଣ ଶ୍ରୀଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା ଭଗବାନଙ୍କର ଯୋଡ଼ିଏ ସ୍ୱୟଂ ଲୀଳା, ନିଜେ ଶ୍ରୀ ବିଗ୍ରହ ଆସିଥାନ୍ତି। ଆଦ୍ୟ ଯାତ୍ରାଟି ଯେହେତୁ ସ୍ନାନ ଯାତ୍ରା, ବିଶେଷ ଭାବରେ ଏଇ ମଣ୍ଡପଟିର ବର୍ଗାକାର ପ୍ରାୟତଃ 54 ଫୁଟ 55 ଫୁଟ ପାଖାପାଖି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାବଚ୍ଛ ଗୁଡ଼ିଏ ମଧ୍ୟ ରହିଛି। ଭଗବାନଙ୍କର ପହଣ୍ଡି ହେବା ପାଇଁ ମଣ୍ଡପ ଉପରକୁ ମହାପ୍ରଭୁ ପହଣ୍ଡି ହେଇଯାଇଥାନ୍ତି ଏବଂ ପିଣ୍ଡି ଉପରେ ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ ପ୍ରତ୍ୟେକ ଦେବତାମାନଙ୍କର ଚକା ବି ଅଛି। ସେ ଚକା ଉପରେ ଶ୍ରୀ ବିଗ୍ରହମାନେ ଯାଇ ଯେତେବେଳେ ପହଣ୍ଡି ହେଇ ପହଞ୍ଚିଲା ପରେ ରୁନ୍ଧା କାର୍ଯ୍ୟ ହୋଇଥାଏ ଚକା ଉପରେ ରହି। ଏତତ ବ୍ୟତୀତ ମହାପ୍ରଭୁଙ୍କର ମଣ୍ଡପରେ ବିଶେଷ ଭାବରେ ସ୍ନାନ ଉପରକୁ ମଣ୍ଡପକୁ ଯିବା ପାଇଁ ଦୁଇ ପଟରେ ମଧ୍ୟ ପାବଚ୍ଛ ଅଛି। ଗୋଟେ ପଟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରବେଶ ପ୍ରସ୍ଥାନ ହେଇଥାଏ ଅଛି ଏବଂ ତାର ଅପର ପାର୍ଶ୍ୱ ଉତ୍ତର ପଟରେ ମଧ୍ୟ ପାବଚ୍ଛ ଶ୍ରେଣୀ ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନଙ୍କର ପୂର୍ବାଭିମୁଖୀ ସ୍ନାନ ମଣ୍ଡପରେ ବିରାଜମାନ କରୁଥିବା ଯୋଗୁଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ମଣ୍ଡପଟି ପାରମ୍ପରିକ ଚିତ୍ରକାର ସେବକମାନଙ୍କ ଦ୍ୱାରା ରଙ୍ଗ କରାଯାଏ। ମଣ୍ଡପର ପ୍ରଭା କାନ୍ଥରେ ନାନା ପ୍ରକାର ଚିତ୍ରାଦି କାର୍ଯ୍ୟ ପୂର୍ବକ ଆକର୍ଷଣୀୟ ମଧ୍ୟ କରାଯାଇଥାଏ। ପଦ୍ମ ଚିତ୍ର, ଓଲଟ ପଦ୍ମ ଚାରି ବିଗ୍ରହଙ୍କର ପଛ ପାର୍ଶ୍ୱରେ ତା ମଧ୍ୟ କରାଯାଏ। ସେ ଦୃଶ୍ୟ ବି ଆମେ ବେଳେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖୁ। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସେ କ୍ଷେତ୍ରରେ ସେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ତେଣୁ ସେଥିପାଇଁ ସ୍ନାନ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାରର ପୁଷ୍ପମାନ, ନାଲି, ହଳଦିଆ, କଳା ଇତ୍ୟାଦି ପାରମ୍ପରିକ ପାଣି ରଙ୍ଗ ଦ୍ୱାରା ଚିତ୍ରିତ କରାଯାଏ। ଏତତ ବ୍ୟତୀତ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆକର୍ଷଣୀୟ ଚାନ୍ଦୁଆମାନ ମଣ୍ଡପର ସଂସ୍ଥାପିତ କରାଯାଇ ମୋଟ ଭାବରେ 14ଟି ଚାନ୍ଦୁଆ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଟଣାଯାଏ। ଏବଂ ଏତତ ବ୍ୟତୀତ ଆଉ ଅନ୍ୟାନ୍ୟ ମଧ୍ୟ ସୁଶୋଭିତ କରାଯାଏ ସେ ମଣ୍ଡପଟିକୁ। ଏତତ ବ୍ୟତୀତ ଚାରିଆଡ଼େ ଆଲୋକର ମାଳା, ସ୍ନାନ ପୂର୍ଣ୍ଣିମା ମଣ୍ଡପ ବିଭିନ୍ନ ପୁଷ୍ପମାଳାରେ ମଧ୍ୟ ସୁସଜ୍ଜିତ କରାଯାଏ। ପବିତ୍ର ସ୍ନାନ ମଣ୍ଡପ ଉପରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଜଳ ପୂଜା, ଜଳ ଲାଗି ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ସେବା, ଛେରା ପହରା, ବିଗ୍ରହମାନଙ୍କର ଗଜାନନ ବେଶ ଏବଂ ବିବିଧ ଭାବରେ ପ୍ରଭୁଙ୍କର ଭୋଗରାଗ ସବୁ ସେଇଠି ସେଦିନ ସମାହିତ ହୋଇ ରାତ୍ରରେ ପୁଣି ପ୍ରତ୍ୟାବର୍ତ୍ତନ ମହାପ୍ରଭୁ ଅନବସର ଗୃହକୁ କରନ୍ତି। ସେଇଦିନ ଠାରୁ ମଧ୍ୟ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଯାହାକି ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ଆଉ ଭକ୍ତମାନେ ପାଇନଥାନ୍ତି। ଏହା ମଧ୍ୟ ଆମର ପାରମ୍ପରିକ ନୀତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଣ୍ଡପର ଐତିହ୍ୟ, ମଣ୍ଡପର ବ୍ୟବସ୍ଥା, ତାକୁ ଆମେ ବା କ'ଣ ହେଉଛନ୍ତି ଆଲୋଚନା କରିବା। ଯାହାଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଏ କ୍ଷେତ୍ର ଯାହାକି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଆଉ ଗୋଟିଏ ମଣ୍ଡପ କଥା ଆମେ ଆଲୋଚନା କରୁଥିଲେ, ଗୁଣ୍ଡିଚା ମନ୍ଦିର। ସେ ଗୁଣ୍ଡିଚା ମନ୍ଦିରର ଯେଉଁ ଗୁଣ୍ଡିଚା ମଣ୍ଡପ ବୋଲି ମଧ୍ୟ କୁହାଯାଏ। ବିଭିନ୍ନ ପ୍ରକାର ପୁରାଣ ମାନଙ୍କରେ ନାନା ପ୍ରକାରର କଥା କୁହାଯାଇଛି ଏବଂ ଯେହେତୁ ବିବିଧ ପ୍ରକାରର କଥା କୁହାଯାଇଛି, ଗୁଣ୍ଡିକା ଶବ୍ଦରୁ ଗୁଣ୍ଡିଚା ସ୍ପଷ୍ଟ ବୋଲି ମତ ପ୍ରକାଶ କରିଛନ୍ତି କେତେକ ଗବେଷକମାନେ। ଗୁଣ୍ଡ ଧାତୁର ଅର୍ଥ ଲୁଚେଇବା। ଯଜ୍ଞବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜନ୍ମକାଳରେ ଏକ ପଟବସ୍ତ୍ରରେ ଆଚ୍ଛାଦିତ କରି ଲୁକାୟିତ ଭାବେ ରଖାଯାଇଥିବା ବିଷୟକୁ ଗୁଣ୍ଡିକା ଶବ୍ଦର ଅପଭ୍ରଂଶ ବୋଲି କେହି କେହି ମଧ୍ୟ କୁହନ୍ତି। କିନ୍ତୁ ଲୋକାଚାର କଥା ଅନୁସାରେ ବିଶେଷ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ରାଣୀ ଗୁଣ୍ଡିଚା ବୋଲି ଯେଉଁ କଥା ରହିଛି, ଏ ଗୁଣ୍ଡିଚା ଯାତ୍ରା ତାଙ୍କ ପାଇଁ ତାଙ୍କରି ନାଁରେ ନାମିତ ବେଳେବେଳେ କୁହାଯାଏ। କାରଣ ଅନେକ ପ୍ରକାର ମତ ପ୍ରକାଶ କରିଛନ୍ତି। ସିଦ୍ଧାନ୍ତ କଥା ଆମେ ଛାଡ଼ିବା, କାରଣ ସିଦ୍ଧାନ୍ତ ହେଉଛି ଜଗନ୍ନାଥଙ୍କ ପାଖରେ। ଭକ୍ତମାନେ ବିଭିନ୍ନ ପ୍ରକାର କଥାକୁ ଆଣି ମହାପ୍ରଭୁଙ୍କ ପାଖରେ ଆରୋପିତ କରିଥାନ୍ତି। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ଆବରଣଯୁକ୍ତ ମଣ୍ଡପ ଭଳି ଥିବାରୁ ତାହାକୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଯେଉଁ ମଣ୍ଡପ ଯାହା ଉପରେ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସପ୍ତାହ ବ୍ୟାପୀ ପ୍ରତ୍ୟେକ ରୀତିନୀତି ଲୀଳା କରିଥାନ୍ତି, ସେ ମଣ୍ଡପ ନିଶ୍ଚିତ ଭାବରେ ଧନ୍ୟ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଘର ବିଶେଷ ଭାବରେ ଗୁଣ୍ଡିଚା ମଣ୍ଡପ ନାମ ଯାତ୍ରା ମଜ୍ଜନମ ପୁରା, ତାକୁ ଜନକପୁରୀ ବୋଲି ମଧ୍ୟ କୁହାଯାଏ। କେତେକ ଗବେଷକମାନେ ତା ମଧ୍ୟ କହିଛନ୍ତି। ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍, ତେଣୁ ତାକୁ ମହାବେଦୀ ମହାନ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଏଇଭଳି ଭାବରେ ନାମକରଣ କରାଯାଇଛି। ତେଣୁ ଯେଉଁ ସ୍ଥାନରେ ଅଶ୍ୱମେଧ ସହସ୍ରସ୍ୟ, ହଜାରେ ଅଶ୍ୱମେଧ ଯଜ୍ଞ କରି ସିଦ୍ଧିତ୍ୱ ପ୍ରାପ୍ତି ହେଇଥିବାର ସ୍ଥାନଟି ହେଉଛନ୍ତି ଗୁଣ୍ଡିଚା ମଣ୍ଡପ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ମଣ୍ଡପଟି ମଧ୍ୟ ପ୍ରଖ୍ୟାତ ମଣ୍ଡପ, ଯେଉଁ ମଣ୍ଡପକୁ ସ୍ୱୟଂ ଶ୍ରୀ ବିଗ୍ରହ ବିରାଜମାନ ପୂର୍ବକ ଲୀଳା କରିଥାନ୍ତି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ନାନାବିଧ ଲୀଳାକୁ ଦର୍ଶନ କରିବା ନିଶ୍ଚିତ ଭାବରେ ପୁଣ୍ୟ କଥା। ଯାଉ ଆମେ ସେଥିପାଇଁ ଭଗବାନଙ୍କର ଏଇ ଯେଉଁ ଯୋଡ଼ିଏ ମଣ୍ଡପ ଆମେ ଲୋକଲୋଚନକୁ ଆଣିଲେ, ଏଇ ଦୁଇଟି ମଣ୍ଡପକୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭାଇ ଭଉଣୀଙ୍କ ସହିତ ସ୍ୱୟଂ ଯାତ୍ରା କରିଥାନ୍ତି। ଆଉ ଯେତେ ସବୁ ଯାତ୍ରା ରହିଲା, ପ୍ରତ୍ୟେକ ଯାତ୍ରାରେ ଭଗବାନ ତାଙ୍କର ପ୍ରତିନିଧି ରାମକୃଷ୍ଣ, ମଦନମୋହନ, ଗୋବିନ୍ଦ, ଗୋପାଳ ଇତ୍ୟାଦି ଶ୍ରୀ ବିଗ୍ରହମାନେ ଯେଉଁମାନେ ହେଉଛନ୍ତି ବିଜେ ବିଗ୍ରହ, ସେ ବିଜେ ବିଗ୍ରହଙ୍କର ସ୍ୱତନ୍ତ୍ର ଲୀଳା ଗୁଡ଼ିକ ଅନୁଷ୍ଠିତ ହୁଏ। ବିଭିନ୍ନ ଆଜ୍ଞାମାଳ ପାଇ ବିଜେ ବିଗ୍ରହମାନେ ଅନ୍ୟାନ୍ୟ ଲୀଳା ସବୁ କରିଥାନ୍ତି। ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ପ୍ରଭୁଙ୍କର ଏ ଯେଉଁ ଦୁଇଟି ମଣ୍ଡପ, ଏଇ ମଣ୍ଡପରେ ଯେଉଁମାନେ ଲୀଳା କରନ୍ତି ସେ ହେଉଛି ସ୍ୱତନ୍ତ୍ର। ଆହୁରି ଅନେକ ମଣ୍ଡପ ଥିଲେ ମଧ୍ୟ ଶ୍ରୀ ବିଗ୍ରହମାନେ ସେ ମଣ୍ଡପକୁ ବିରାଜମାନ କରନ୍ତି ନାହିଁ। କାରଣ ଅନେକ ମଣ୍ଡପ ଅଛି, ଦୋଳଯାତ୍ରା ଦୋଳ ମଣ୍ଡପ ଅଛି, ଚନ୍ଦନ ଯାତ୍ରା ଚନ୍ଦନ ମଣ୍ଡପ ଅଛି, ଲବଣୀଖିଆ ଯାତ୍ରା ଲବଣୀଖିଆ ମଣ୍ଡପ ଅଛି, ଚାହାଣୀ କରିବାକୁ ଭଗବତୀ ଆସନ୍ତି ମହାଲକ୍ଷ୍ମୀ, ଚାହାଣୀ ମଣ୍ଡପ ଅଛି, ଲକ୍ଷ୍ମୀ ନାରାୟଣ ଆସନ୍ତି ତାଙ୍କର ଭେଟ ସମୟରେ ତାଙ୍କୁ କୁହାଗଲା ଭେଟ ମଣ୍ଡପ ଅଛି, ଭଗବାନଙ୍କର ବିବାହ ହେବେ ତେଣୁ ବିବାହ ମଣ୍ଡପ ବି ଅଛି, ମହାପ୍ରଭୁଙ୍କର ମାଜଣା ଇତ୍ୟାଦି ସମ୍ପନ୍ନ କରାଯିବ ସେଥିପାଇଁ ମାଜଣା ମଣ୍ଡପ ରହିଲା। ପ୍ରତ୍ୟେକ ଦେବତାମାନେ ଆସିବେ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ, ଭଲମନ୍ଦ ଜଣେଇବେ, ସେଥିପାଇଁ ହେଉଛନ୍ତି ଦେବସଭା ମଣ୍ଡପ ରହିଲା। କିନ୍ତୁ ବିଶେଷ ଭାବରେ ଭଗବାନ ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ଯେଉଁ ଭଗବତୀ ଭଗବାନଙ୍କର ପରମ ଶକ୍ତିମୟୀ ମା, ଯାହାଙ୍କର କୃପା କଟାକ୍ଷରେ ଏ ଜୀବନ ହେଉଛନ୍ତି ଆନନ୍ଦମୟ ହୁଏ। କାରଣ ବିନା ଲକ୍ଷ୍ମୀଙ୍କର କୃପା ନହେଲେ କେହି ଆନନ୍ଦରେ ରହିପାରିବେ ନାହିଁ। ସେ ହେଉଛନ୍ତି ଆଧାରଭୂତାಂ ଜଗତସ୍ତ୍ୱମେକା ମହିଷ ରୂପେଣ ସ୍ଥିତಂ ବ୍ରହ୍ମାସି। ସେ ଆଧାରଭୂତା ଶକ୍ତି, ମୂଳାଧାର ଶକ୍ତି। ଆଜି ପୁଣି ନକ୍ଷତ୍ର ବନ୍ଦାପନା, ବଡ଼ବାଡ଼ ସାନ୍ତଙ୍କର ନକ୍ଷତ୍ର ଯାହାକି ଶ୍ରବଣା ନକ୍ଷତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ସମୟରେ ଦେବତାମାନଙ୍କର ବିବିଧ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ ଭଗବତୀ ମହାଲକ୍ଷ୍ମୀଙ୍କର ଯେଉଁ ରୂପ, ନିଶ୍ଚିତ ଭାବରେ ଏ ରୂପକୁ ବର୍ଣ୍ଣନା କରିବା ପାଇଁ ଭାଷା କୋଷରେ ଭାଷା ହିଁ ନାହିଁ। ତେଣୁ ଯାହା ମିଳିଲା ଶବ୍ଦ, ଆମେ ସେଇ ଶବ୍ଦରେ ମାଙ୍କୁ ଡାକିକିରି ସନ୍ତୋଷ ହେଇ ଭଗବତୀ ଆମକୁ ଟିକେ କୃପା କରୁ, ଆମେ ତା ହିଁ କାମନା କରିବା। ତେଣୁ ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୋ ସ୍ରଜାମ ଚନ୍ଦ୍ରାମ ହିରଣ୍ୟମୟୀಂ ଲକ୍ଷ୍ମୀಂ ଜାତ ବେଦୁ ଆବହ ତାମಂ ଆବହ ଜାତ ବେଦୁ ଲକ୍ଷ୍ମୀର୍ମନ୍ନପଗାମିନୀಂ।
ଇତ୍ୟାଦି ଇତ୍ୟାଦି। କିଏ ହେଉଛନ୍ତି ଶ୍ରୀ ସୁକ୍ତରେ ତ କିଏ ଭଗବତୀଙ୍କି ଯେକୌଣସି ଧ୍ୟାନରେ ସ୍ତୁତି କରନ୍ତି। ଏବଂ ଆଜି ପୁଣି ଗୁରୁବାର ଯାଇ ଆଜି ହେଲା ଶୁକ୍ରବାର। ତେଣୁ ଗୁରୁ ଶୁକ୍ର ଇଏ ଦୁଇଟା ବାର ଲଗାଲଗି। ପ୍ରଥମତଃ ଗୁରୁବାରଟା ଯେତେବେଳେ ଗତକାଲି ଗଲା, ସିଏ ହେଲା ବୃହସ୍ପତିଙ୍କର ବାର। ଆଜି ହେଲା ଶୁକ୍ରବାର, ଭଗବାନ ଶୁକ୍ରଙ୍କର ବାର। ଇଏ ଦୁଇ ଜଣକ ଯାକ ହେଉଛନ୍ତି ଗୁରୁ। ତେଣୁ ଯେଉଁ ଶୁକ୍ର ହେଉଛନ୍ତି ଗୁରୁ, ଯିଏକି ଦୈତ୍ୟମାନଙ୍କର ଗୁରୁ ଶୁକ୍ର। ଶୁକ୍ରବାରରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ବିଶେଷ ଭାବରେ ଯେଉଁ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ପତିତ ପାବନକୁ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଶୁକ୍ରବାରରେ ବିଶେଷ ଭାବରେ ଭଗବତୀ ଭଗବାନଙ୍କୁ ଦର୍ଶନ କଲେ ଅନେକ ଫଳ ମିଳିଥାଏ। ଶୁକ୍ରେ ଧନମ ଲାଭ ହୁଏ ବୋଲି କୁହାଯାଇଛି, ଧନ ସମ୍ପତ୍ତି ବୃଦ୍ଧି ହୁଏ। କାରଣ ଶୁକ୍ରବାର ଭୃଗୁବାର, ଯିଏକି ଭୃଗୁଙ୍କର ନନ୍ଦିନୀ ହେଉଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ପୁରାଣରେ ଭୃଗୁଙ୍କର କନ୍ୟା ଭାବରେ ମହାଲକ୍ଷ୍ମୀଙ୍କୁ ଗ୍ରହଣ କରାଯାଇଛି। ଯଦିଚ ବରୁଣ ରାଜାଙ୍କର କନ୍ୟା ମହାଲକ୍ଷ୍ମୀ, ତଥାପି ଭୃଗୁଙ୍କର ନନ୍ଦିନୀ ଭାବରେ ମଧ୍ୟ ପରିଗଣିତା। ସେଥିପାଇଁ ପୁରାଣ ଶାସ୍ତ୍ରମାନଙ୍କରେ ଅନେକ ପ୍ରକାରର ଯାହାକି ସଂକେତ ଦିଆଯାଇଛି, ସେ ସଂକେତ ଯେଉଁ ରହିଛି ତାକୁ ବୁଝିବା ବଡ଼ କଷ୍ଟସାଧ୍ୟ କଥା। କାରଣ ପ୍ରତ୍ୟେକ ଧର୍ମଶାସ୍ତ୍ରକୁ ଆଧାର କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଏସବୁ ସ୍ଥିର ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ସମାହିତ ହୋଇଥାଏ ଶ୍ରୀକ୍ଷେତ୍ରରେ। ଭଗବାନ ଶ୍ରୀମନ ନାରାୟଣ କେତେବେଳେ ସାଗର ବିଜେ କରନ୍ତି ତ ଆହୁରି କେତେବେଳେ ସେ ନକ୍ଷତ୍ର ବନ୍ଦାପନା ପାଇଁ ମଦନମୋହନ ସ୍ୱରୂପରେ ବେଢ଼ା ପରିକ୍ରମା କରିଥାନ୍ତି। ବଡ଼ବାଡ଼ ସାନ୍ତଙ୍କର ବାଡ଼ରେ ମଧ୍ୟ ଦୁଇଥର ବନ୍ଦାପନାର ବ୍ୟବସ୍ଥା, କାରଣ ନକ୍ଷତ୍ର ବନ୍ଦାପନା ଯେହେତୁ ରହିଛି। ଅର୍ଥାତ୍ ଏ ଯେଉଁ ପଦ୍ଧତି ଆପଣମାନେ ଦେଖିବେ, ଏଇ ଯେଉଁ ପଦ୍ଧତି, ଏ ପଦ୍ଧତି ହେଉଛନ୍ତି ଏତେ ମହାନ। ପୂର୍ବ ସୁରୀମାନେ, ପୂର୍ବ ରାଜା ମହାରାଜା ମାନେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ରହି ପ୍ରତ୍ୟେକ ପ୍ରକାରର ନୀତିଗତିକୁ ମଧ୍ୟ ତତ୍କାଳୀନ ସମୟରେ ଧ୍ୟାନ ଦେଉଥିଲେ। ଏବେ ତ ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା, ପରିଚାଳନା କମିଟି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଚାଲିଛି, ଆଉ ସେ ରାଜତନ୍ତ୍ର ନାହିଁ। ତଥାପି ମଧ୍ୟ କାଳିଆ ସାନ୍ତଙ୍କର ପ୍ରତ୍ୟେକ ନୀତିକାନ୍ତି, ଯାନି ଯାତ୍ରା ଇଏ ସବୁ ଅକ୍ଷୁଣ୍ଣ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି, ଦର୍ଶନ କରିବେ, କୃତାର୍ଥ ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, କେତେ ବଡ଼ ଆଶା ବିଶ୍ୱାସ ଆହା ପହଞ୍ଚିଥାନ୍ତି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସମ୍ମୁଖବର୍ତ୍ତୀ ଭକ୍ତମାନେ ହେଇଯାଆନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଯାଆନ୍ତି, ସେତେବେଳେ ସେ ସବୁ ଭୁଲିଯାଆନ୍ତି। ପ୍ରତ୍ୟେକ ମାନବ ପତିତ ପାବନ ନାରାୟଣ ସତରେ ଦେବାଧିଦେବରାଜ ମଣିମା, ହସ ହସ ପ୍ରସ୍ଫୁଟିତ ଶ୍ରୀ ମୁଖାର ବିନ୍ଦ, ଶହ ଶହ ଚନ୍ଦ୍ରଙ୍କର କଳାକୁ ଯିଏ ହରଣ କରି ମୁଖାରବିନ୍ଦରେ ପ୍ରତିଭାସିତ କରୁଛନ୍ତି ଭଗବାନ ସେଇ ପତିତ ପାବନ ନାରାୟଣ। କାରଣ ଆମେ ସମସ୍ତେ ପତିତ, ସେ ପାବନ କରନ୍ତି ନାରାୟଣ ସ୍ୱରୂପରେ।
ସେଥିପାଇଁ ସେ ହେଉଛନ୍ତି ପତିତ ପାବନ ନାରାୟଣ। ସେ ଯେତେବେଳେ ନିଶ୍ଚଳା ଭକ୍ତି ପ୍ରଦାନ କରିବେ, ନିଶ୍ଚିତ ଭାବରେ ଆମର ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଲୟ ଲାଗିଯିବ, ଧ୍ୟାନ ବଢ଼ିଯିବ, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ମଙ୍ଗଳମୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜି ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ବିଶେଷ ଭାବରେ ଆମେ ଏ ସନ୍ଧ୍ୟା ସମୟରେ ଆମର ଯେଉଁ ସିଧା ପ୍ରସାରଣର ଧାରାକୁ ନେବା ପାଇଁ ମୋ ସହିତ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଭଗବତୀ ଉପାସନା, ଭଗବତୀ ତତ୍ତ୍ୱ, ଉତ୍କଳ କ୍ଷେତ୍ରର ବିରଜା ବିମଳା ଦେବୀ, ମହାନ ଦେବୀଙ୍କର କଥାମୃତକୁ ସେ ଆଗକୁ ନେବେ। ଜୟ ଶ୍ରୀ।